ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ହିନ୍ଦୁ ଯୁବା ସଂଗଠନ ତରଫରୁ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କୁ ଅତ୍ୟଧିକ ଅତ୍ୟାଚାର, ଅନ୍ୟାୟ ଏବଂ ହତ୍ୟା ପ୍ରତିବାଦରେ ଆଜି ଏକ ବିରାଟ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଏହି ରାଲି ସ୍ଥାନୀୟ ବାବା ମନ୍ଦିରରୁ ବାହାରି ରେଙ୍ଗାଲି ମୁଖ୍ୟ ରାସ୍ତା ଦେଇ ନାଇସ୍ ଛକ ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚିଥିଲା। ଅନ୍ୟପଟେ ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ସମର୍ଥନ କରିଥିଲେ ଏବଂ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ।
ରେଙ୍ଗାଲିରେ ଯେଉଁ ବିରାଟ ପ୍ରତିବାଦ ସଭା ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ କିଛି ମାସ ହେଲା ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ହିନ୍ଦୁ ମା ଭଉଣୀମାନଙ୍କୁ ଯେପରି ଭାବରେ ବିଚ୍ ରାସ୍ତାରେ ଧର୍ଷଣ କରାଯାଇଛି, ଛୋଟ ଛୁଆମାନଙ୍କୁ ମା କୋଳରୁ ଟାଣି ଆଣି ଯେପରି ଭାବରେ କଚାଡ଼ି ଦେଉଛନ୍ତି କିମ୍ବା ଜଳେଇ ଦିଆଯାଇଛି, ଛୋଟ ହଷ୍ଟେଲରୁ ପିଲାମାନଙ୍କୁ ଉପରୁ ତଳକୁ ଫୋପାଡ଼ି ଦିଆଯାଉଛି ଏବଂ ମନ୍ଦିର ମଠ ଗୁଡ଼ିକୁ ଯେପରି ଭାବରେ ଧ୍ୱଂସ କରିଦିଆଗଲା, ଭାଙ୍ଗି ଦିଆଗଲା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେପରି ଭାବରେ ଭାଙ୍ଗି ରୁଜି ଚୁରମାର କରିଦିଆଗଲା ଏବଂ ଶେଷରେ ଯେଉଁ ଚିନ୍ମୟ କୃଷ୍ଣ ଦାସ, ଯୋଉ ଇସ୍କନର ଯୋଉ ପୂଜକ, ତାଙ୍କୁ ଯୋଉ ପ୍ରକାର ଭାବରେ ବିନା କାରଣରେ ଆରେଷ୍ଟ କରିଦିଆଗଲା ଏବଂ ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି, ତାଙ୍କର ଓକିଲକୁ ହତ୍ୟା କରାଯାଇଛି, ଏହା ବିରୁଦ୍ଧରେ ଆଜି ଏହି ପ୍ରକାର ପ୍ରତିବାଦ ଚାଲିଛି।
ହିନ୍ଦୁମାନଙ୍କ ପ୍ରତି ଯେଉଁ ହିସାବରେ ଅତ୍ୟାଚାର, ହିନ୍ଦୁ ଭାଇମାନଙ୍କ ପ୍ରତି ଉପରେ ଅତ୍ୟାଚାର, ଭଉଣୀମାନଙ୍କୁ ବଳାତ୍କାର, ଗଣବଳାତ୍କାର କରୁଛନ୍ତି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଉଛି ଏବଂ ପୁରାପୁରି ଭାବରେ ସରକାର ନୀରବ ଦ୍ରଷ୍ଟା ସାଜିଛି। ଏବଂ ତାର ପ୍ରତିବାଦରେ ଯେତେବେଳେ ସେଠାକାର ହିନ୍ଦୁ ଭାଇ ଭଉଣୀମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛନ୍ତି, ତାକୁ ମଧ୍ୟ ଦବେଇ ଦିଆଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏବଂ ଆଜି ସାରା ଭାରତ ବର୍ଷରେ ହିନ୍ଦୁମାନଙ୍କ ଭିତରେ ଗୋଟେ ଯୋଉ ଜାଗ୍ରତ ହେଇଛନ୍ତି ଯେ ଇଏ ବାଂଲାଦେଶ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।